ପାରାଦ୍ଵୀପ ଜାହାଜରୁ 220 କୋଟି ଟଙ୍କାର କୋକେନ ଜବତ ଘଟଣା। 2023 ମସିହା ଡିସେମ୍ବର 30 ତାରିଖରେ ଏମ.ଭି. ଦେବୀ ପାନାମା ଜାହାଜରୁ ମିଳିଥିଲା କୋକେନ। 13 ମାସର ବନ୍ଦୀ ଜୀବନରୁ ମୁକ୍ତ ହେଲେ ଜାହାଜ କର୍ମଚାରୀ। ତିନୋଟି ପର୍ଯ୍ୟାୟରେ ବାହାରିଲେ ଉକ୍ତ ଜାହାଜର 21 କ୍ରିୟୁ ସଦସ୍ୟ। ସମସ୍ତ 21 କ୍ରିୟୁ ସଦସ୍ୟ ଭିଏତନାମ ଦେଶର ନାଗରିକ। କାଲି ରାତିରେ ଜାହାଜରୁ 15 ପୁରୁଣା ସଦସ୍ୟ ବାହାରିଛନ୍ତି, 17 ଜଣ ନୂଆ କ୍ରିୟୁ ସଦସ୍ୟ ଚଢ଼ିଛନ୍ତି ଜାହାଜରେ। ସକାଳୁ ଭୁବନେଶ୍ୱରରୁ ମୁମ୍ବାଇ ଓ ହଂକଂ ଦେଇ ଭିଏତନାମ ଯିବେ ସମସ୍ତ ସଦସ୍ୟ। ବନ୍ଦରର ଆଙ୍କରେଜରେ ଗିରଫ ହୋଇ ରହିଛି ଜାହାଜ ଏମ.ଭି. ଦେବୀ ପାନାମା। ବର୍ତ୍ତମାନ ପାରାଦ୍ଵୀପ ବନ୍ଦରରୁ ସମସ୍ତ 21 କ୍ରିୟୁ ସଦସ୍ୟ ଭିଏତନାମ ବାହାରିଛନ୍ତି। ଜାହାଜରୁ 220 କୋଟି ଟଙ୍କାର କୋକେନ ଜବତ ଘଟଣାରେ ସେ ଗିରଫ ହୋଇଥିଲେ। 2023 ମସିହା ଡିସେମ୍ବର 30 ତାରିଖରେ ଏମ.ଭି. ଦେବୀ ପାନାମା ଜାହାଜରୁ ମିଳିଥିଲା କୋକେନ। ଏହି ଘଟଣାରେ 21 ଜଣଙ୍କୁ ପଣବନ୍ଦୀ କରି ରଖାଯାଇଥିଲା। ତେବେ 13 ମାସର ବନ୍ଦୀ ଜୀବନରୁ ମୁକ୍ତ ହୋଇଛନ୍ତି ଜାହାଜର କର୍ମଚାରୀମାନେ। ତିନୋଟି ପର୍ଯ୍ୟାୟରେ ଉକ୍ତ ଜାହାଜର 21 ଜଣ କ୍ରିୟୁ ସଦସ୍ୟ ବାହାରିଛନ୍ତି। ସମସ୍ତ 21 କ୍ରିୟୁ ସଦସ୍ୟ ଭିଏତନାମ ଦେଶର ନାଗରିକ ବୋଲି ଯାହା ଜଣାପଡ଼ିଛି। କାଲି ରାତିରେ ଜାହାଜରୁ 15 ପୁରୁଣା ସଦସ୍ୟ ବାହାରି ସାରିଥିଲେ, 17 ଜଣ ନୂଆ କ୍ରିୟୁ ସଦସ୍ୟ ବର୍ତ୍ତମାନ ଚଢ଼ିଛନ୍ତି ଜାହାଜରେ। ସକାଳୁ ଭୁବନେଶ୍ୱରରୁ ମୁମ୍ବାଇ ଓ ହଂକଂ ଦେଇ ଭିଏତନାମ ଯିବେ ସମସ୍ତ ସଦସ୍ୟ। ବନ୍ଦରର ଆଙ୍କରେଜରେ ଗିରଫ ହୋଇ ଜାହାଜଟି ରହିଛି।